ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଆଦିତ୍ୟ ଆଦାବ।
ମୁଁ ମିଷ୍ଟର ତୋଫାନ।
ଆମେ ଆଜି ଆମ ଗାଁ ପିଲାମାନେ କହିଲେ କି ଆମ ଠାକୁରଙ୍କ ଗାଡ଼ିଆରେ ଲୋକମାନେ ଯେଉଁମାନଙ୍କ ମାନସିକ ଥାଏ, ସେମାନେ ପଇସା ପକାନ୍ତି ଗାଡ଼ିଆରେ। ଆଜି ଆମେ ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗିଲା କି ଆମ ଗାଡ଼ିଆରେ ବି ପଇସା ପଡ଼ୁଛି। ମୁଁ ଶୁଣିଥିଲି ଗୋଦାବରୀ, ବିନ୍ଦୁସାଗର, ପୁରୀ ଏସବୁ ଜାଗାରେ ପଇସା ପକାନ୍ତି ଗାଡ଼ିଆରେ, କିନ୍ତୁ ଆଜି ଆମ ଗାଁରେ ପଇସା ପଡ଼ୁଛି। ଆମେ ଆଜି ଯିବୁ ଚୁମ୍ବୁକ ନେଇକି ଖୋଜିବାକୁ ପଇସା।
ଚୁମ୍ବୁକ ଆଣିଛୁ ଟି?
ହଁ, ଚୁମ୍ବୁକ ଅଛି।
ଚାଲ ଚାଲ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆମ ଗାଁ ଗାଡ଼ିଆ ଅଭିମୁଖେ। ସେଠି ଆମେ ଚୁମ୍ବୁକ ପକେଇବୁ ଆଉ ପଇସା ବାହାର କରିବୁ। ଦେଖିବେ କେତେ କଣ ଆଜି ପଇସା ବାହାରୁଛି।
ଚାଲ।
ଭାବୁଛନ୍ତି ଏଇ ଗାଡ଼ିଆ ନା, ଗାଡ଼ିଆ ଆଗରେ।
ଏଇଟା ଆମ ସ୍କୁଲ ଗାଡ଼ି।
ସ୍କୁଲ ପିଲାମାନେ ଗାଧେଇବା। ହଁ, ହଉ ହଉ।
ଇଏ ଆମ ପାଣି ଟାଙ୍କି।
ଭାରି ସୁନ୍ଦର ପାଣି ସକାଳୁ ଆସୁଛି।
ଗାଡ଼ିଆ ପାଖରେ ଆମେ ପହଞ୍ଚିବା ପାଖାପାଖି ରହୁଣି। ଇଏ ହେଉଛି ଆମ ମନ୍ଦିର ମହାଦେବଙ୍କର, ବାବା ନୀଳକଣ୍ଠେଶ୍ୱର। ହଉ, ବନ୍ଦ କର।
ଯାହା ହଉ, ଆମେ ଆସି ପହଞ୍ଚିଲୁ ଆଉ ଗାଡ଼ିଆ ପାଖରେ। ଚୁମ୍ବୁକ ବି ରେଡି, ଦୌଡ଼ା ବି ରେଡି। ଟୋଟାଲ ଆଜି ପକେଇବା, ଦେଖିବା କେତେ ପଇସା କଣ ବାହାରୁଛି ଗାଡ଼ିଆ ଭିତରୁ। ଆସ।
ଗାଡ଼ିଆ ଲୋକ ଗାଧଉଛନ୍ତି।
ହଁ, ଏଇଠୁ ତ ପଇସା ବାହାରିବ ଗାଡ଼ିଆରୁ। ଆଉ ପହର ଦିନ ଏଇ ଗାଡ଼ିଆରୁ ଛୁଆ ନେଇକି ଯାଇଛନ୍ତି 150 ଟଙ୍କା ଚୁମ୍ବୁକ ପକେଇକି। 150 ଟଙ୍କା ଛୁଆ ନେଇକି ଯାଇଛନ୍ତି। ମତେ ଖବର ଦେଲେ, ଆଜି ଖରାବେଳଟାରେ ମୁଁ ଚୁମ୍ବୁକ ନେଇକି ଯାଇଛି। ଦେଖିବା, ଆମେ ଟିକେ ପକେଇବା, ଦେଖିବା କଣ ବାହାରୁଛି। କଣ ଲାଗିଥିଲା ବା, ଅଟକେଇ ଦଉଛି।
ସାଙ୍ଗେ ସାଙ୍ଗେ ଲାଗିଗଲା, ପଡ଼ିଗଲା, ପଇସା ଲାଗିଗଲା।
ଥରେ ପକେଇଲି, କିଛି ବି ଆସିଲାନି ପଇସା। ବୋଧହୁଏ ମୁଁ ଡାହାଣ ପଟକୁ ଅଧିକ ପକେଇଲି। ଏଇଥରକ ପକେଇବା ଏପଟ ସାଇଡକି। ପିଲା ନେଇକି ଯାଇଛନ୍ତି ମାନେ ମିଛ କହିବେନି।
ବାଇଗଣ।
ଚୁବୁଡ଼ା ପଳା। ଜେଜେ ଆଇଲ, ଜେଜେ ଆଇଲ। ଯାହା ଲାଗୁଛି ମତେ ବି ଗାଡ଼ିଆ ଭିତରେ ପଶିବାକୁ ପଡ଼ିବ। ସୂତା ଛିଣ୍ଡିଗଲା।
ଆଜି ସୂତା ଭାରି କମଜୋର ଅଛି।
ବଡ ସୂତା।
ବଡ଼ ସୂତା ମାରିକି ତାକୁ ଇଏ କରିକି।
ଏ ପଇସା ଅଛି କି ସେଥିରେ ଦେଖିଲ? ଆସିଲା କି ପଇସା?
କହୁଛି ସୂତା ଗୋଟେ ଆଣ, ଭଲ ସୂତା।
କଏନ୍ ଲାଗିଛି କି ଦେଖିଲ?
ନା, ଏଥିରେ କିଛି ବି ଲାଗିନି।
ଚିକ୍ ଚିକ୍ କରୁଛି।
ଆମ ସୂତା ଟିକେ କମଜୋର, ଟିକେ ମଜବୁତ ସୂତା ଦରକାର। ସୂତା ଗୋଟେ ଖୋଜିଲେ ଏଇ ସେଇ ଗଛରେ ଅଛି, ଲାଗିଛି।
ଆମେ ସୂତା ଲଗେଇକି ଆପଣଙ୍କୁ ଜଣଉଛୁ, ଟିକେ ବ୍ରେକ୍।
ଥର ପକେଇଲି, କିଛି ବି ଆସିଲାନି। ଥରେ ସୂତା ବି ମୋର ଛିଣ୍ଡିଗଲା। ଏଇଥରିକ ପକେଇବା, ଦେଖିବା ଭଗବାନ ଦୟାରୁ କଣ ଆସୁଛି। ଜୟ ଜଗନ୍ନାଥ। ଏଇଥରିକ ଏଇପଟ ସାଇଡରେ କାଳେ ପଡିଥିବ।
ସୂତା ଆଉ ଖଣ୍ଡେ ଜଏଣ୍ଟ କରୁନୁ।
ସୂତା, ବଡ ସୂତା ହେଲେ ଜଣା ପଡିବ ନା।
ଆଉ ଟିକେ ଲମ୍ବା।
ଆଚ୍ଛା, କଣ ଗୋଟେ ଲାଗିଗଲା କି? ଯାହା ଲାଗୁଛି ଲୁହା ପତ୍ର କଣ ଟାଣି ଆଣୁଛି କି ଆଉ। ନାଇଁ, ପଇସା। ହଁ, କାଲି ଛୁଆ 150 200 ଟଙ୍କା କାଢିକି ନେଇଛନ୍ତି। ମୁଁ ଆଜି ପଳେଇଲି ଛୁଆ ହେବାକୁ।
ଆରେ ଲାଗିଛି ରେ, ଆରେ ଲାଗିଛି ରେ।
ଯାହା ହଉ। ଏଇଟା କେତେ ଟଙ୍କାଟେ? 2 ଟଙ୍କା। ଏଇ ଯୋଉ ମାନସିକ ପାଇଁ ଆସନ୍ତି ଠାକୁରଙ୍କୁ, ଗାଡ଼ିଆକୁ ଫୋପାଡ଼ି ଦିଅନ୍ତି। କେ ଏଇଟା 2 ଟଙ୍କାଟା ଟି? ହଁ, 2 ଟଙ୍କା, 2 ଟଙ୍କା, 4 ଟଙ୍କା, 5 ଟଙ୍କା, 6 ଟଙ୍କା। ଏଇଟା 6 ଟଙ୍କା ବାହାରିଲା ଏବେ। ଆଉ ଥରେ ପକେଇବା, ଦେଖିବା କଣ ହଉଛି। ଏଇଟା ମଝିକି ପକେଇବା।
ଏଟା ଲମ୍ବା କଲେ ହବ ନା?
ଆଁ?
ଲମ୍ବା ଆଉ ଖଣ୍ଡେ ତତେ ଜଏଣ୍ଟ କର, ଲମ୍ବା କରି ସାରିକି ପକେଇଲେ ହବ।
ତଳକୁ ଓହ୍ଲେଇବା ଏଇବା। ଏବେ ଦେଖିବା 4 ଟଙ୍କା ନା 5 ଟଙ୍କା ମିଳିଲାଣି, କାଳେ ଆଉ କଣ କିଛି ମିଳିବ କି? ଟିକେ ଦେଖିବା। ଏଥର ଯଦି ଆସିବ, ଭଗବାନ କିଛି ହଉ ନ ହଉ, ଯଦି ଟଙ୍କା 150 200 ଏଇଠୁ ଇନକମ୍ କରିଦେଲି, ବରା ପିଆଜି ଖର୍ଚ୍ଚଟା ଉଠିଯିବ।
ଆସି କଣ?
କି ଜଣା ପଡୁନି, ଉଠିଲେ ସିନା ଜଣା ପଡିବ।
ତ ଉଠା ଆଗ।
ନା, ଲାଗୁନି ଏଥର ଆଇଲା ଭଳିଆ। ଏଥରିକ ଆଇଛି 2 ଟଙ୍କା, 4 ଟଙ୍କା, 5 ଟଙ୍କା, 5 2 7 ଟଙ୍କା। ଏଥିରେ 7 ଟଙ୍କା ଆଇଛି।
କେତେ ଟଙ୍କା ହେଇଗଲା ଟୋଟାଲି?
ଇଏ କେତେ ଟଙ୍କା ଥିଲା? ଇଏ ଏତିକି ଟଙ୍କା। ଆଉ ଥରେ ଫୋପାଡ଼ିଆ।
6 ହେଲା 7, 13 ଟଙ୍କା ହେଇଗଲା।
13 ଟଙ୍କା। ଦେଖିବା, ଆଉ ଥରେ ଫୋପାଡ଼ିଆ।
ଏମିତି ପକେଇଲେ ତ ଆଉ କିଛି କରିବାକୁ ପଡିବନି ଆମକୁ।
ନା, ମୁଁ ଯଦି ଏମିତି ରେଗୁଲାର ଏଇଠୁ ଇନକମ୍ ହୁଅନ୍ତା, ମୁଁ ଟୋଟାଲି କାମ ଫାମ ସବୁ ଛାଡ଼ି ଦିଅନ୍ତି।
ଦେଖ, ଧୀରେ ଧୀରେ ଭିଡ଼ି, କାଲେ ସୁନା ଲାଗିଯିବ।
ସୁନା କ ଲାଗିବ?
ସୁନା ଲାଗେନି ଚୁମ୍ବକରେ?
ନା। ଲାଗିଗଲା। 2 ଟଙ୍କା, 2 ଟଙ୍କା ହେଇଛି। ଶେଷ ଥର 2 ଟଙ୍କା ବାହାରିଲା। ଏଇଥର ଦେଖିବା ଫୋପାଡ଼ିଆ କ'ଣ ଆସୁଛି। ଭଗବାନ!
ସତରେ ଏଇ ଗାଡ଼ିଆରେ ଏତେ ପଇସା ଅଛି?
କିଏ ବୁଢା ଲୋକ ଅଣ୍ଟାରେ ଖସି ଗାଧେଇବାକୁ ଆଇଲା ବେଳକୁ ଗଳି ପଡୁଥିବ।
ଖାଲି 2 ଟଙ୍କା 10 ଟଙ୍କା ତ ଲାଗୁନି।
10 ଟଙ୍କା ଯଦି ଥିବ ଲାଗିବ, ନଥିଲେ କେମିତି ଲାଗିବ?
ଟିକେ ଏପଟ ସେପଟ ଚଲା, ସିଧା ଭିଡ଼ ନା, ଟିକେ ଆଡ଼ି ସାଡ଼ି ଚଲା। ଯେତେ ଥର ପକଉଛ ସେତେ ଥର ପଇସା ଲାଗୁଛି।
ଏଇଟା କେତେ ଟଙ୍କା? 2 ଟଙ୍କା, 4 ଟଙ୍କା, 6 ଟଙ୍କା, 8 ଟଙ୍କା।
ଆଜି ଫୁଲ ହବ, ଯେପର୍ଯ୍ୟନ୍ତ ପଇସା ନ ଲାଗିକି ଆସିଛି ସେ ପର୍ଯ୍ୟନ୍ତ ପକା।
ସେ ଜାଗାରେ କେତେ ପଇସା ହେଇଗଲାଣି ଦେଖା, ଏତେ ପଇସା ହେଇଗଲାଣି ଆମର। ଆଉ ଥରେ ଫୋପାଡ଼ିଆ।
ଖାଲି 2 ଟଙ୍କି ଟଙ୍କି ତ ମାନସିକ କରିକି।
ଆଉ ଥରେ ଫୋପାଡ଼ିଆ। କୋଉଠି?
ନାଇଁ ନାଇଁ, ଏଇ ମଜାମଜି, ଏଇ ମଜା।
ଏଇ ମଜାମଜି। ଘୋଷାଡ଼ିଆ।
ତୁ ଧୀରେ ଧୀରେ ଚାଲ ସମୟ ବାଗିକି ସୂତା ଛିଡ଼ିଯିବ ନା ଗାଧେଇବାକୁ ପଡ଼ିବ।
2 ଟଙ୍କାଟା ହେଇଛି।
କଣ ଭାଇ, ଗୋଟାଏ ଥର ବି ଖାଲି ଆସୁନି। ଫାଷ୍ଟ 2 ଥର ଖଣ୍ଡେ ଖାଲି ଆସିଲା, ଆଉ ଏଥର ଯେତେ ଥର ହଉଛି ଖାଲି ପଇସା। ଆଉ ସେମିତି ଚଲେଇ ଚଲେଇ ସେପଟକୁ ଯା, ସେମିତି ଚଲେଇ ଚଲେଇ ଏପଟକୁ ଆ। ବାସ୍ ବାସ୍ ବାସ୍। ସେପଟ କଣ ଆଡ଼ି କଣ ପଇସା ଭାସି ଯାଉଥିବ ନା କଣ, ଏପଟକୁ ଆସୁନି ନେଇକି।
ନା, ଏଥିରେ କିଛି ବି ଆସିନି। ଥର ପକେଇଲି, କିଛି ବି ଆସିଲାନି। ତିନି ଥର ଚାରି ଥର ଖଣ୍ଡେ ଫାଙ୍କା ଗଲା, ଯାହା ଥିଲା ବୋଧେ ପଳେଇଲା। କାରଣ ଆମ ଗାଁ ଛୁଆ କାଲି ସବୁ ଚୁମ୍ବୁକ ପକେଇ ନେଇଛନ୍ତି, 8-10 ଚୁମ୍ବୁକ ପଡ଼ିଥିଲା, ମୁଁ ତ ନଥିଲି। ଶେଷ ଥର ପାଇଁ ପକେଇବି, ଯଦି କିଛି ଥିବ ତ ଆସିବ, ନହେଲେ ନାହିଁ ଯାହା ମୋ ଭାଗ୍ୟରେ ଥିବ। ଯାହା ହଉ, କିଛି ନହେଲେ ଟଙ୍କା 10ଟା ଦେଇଦେଲେ ଆମର ଏଇଠି କେତେ ଟଙ୍କା ହେଇଥିବ ଅନୁମାନ?
ଗଣିବା ଗଣିବା, ଲାଷ୍ଟକୁ ଗଣିବା।
ଏଇ ତ ଶେଷ, ଆଉ ପକେଇବିନି।
ନା, ଏଥର ଆଇଥିବ ଗୋଟେ ସୁନା ମୁଦି ଲାଗି ଯାଆନ୍ତାନି ନା ଲାଇଫ ସେଟ୍।
ମୁଦି ଲାଗିଯାନ୍ତା ଯଦି 20-30 ହଜାର ନେଇଯାଆନ୍ତା, ମୁଁ ଗୋଟେ ଇଏ କିଣନ୍ତି, ବ୍ଲେଜର ଗୋଟେ କିଣନ୍ତି।
ହଁ।
ବ୍ଲେଜର। ତାକୁ ଦେଖିବିନି ଆଉ ଆଉ ପକେଇବି।
ନା, ଲୋକ ଗାଧେଇବାକୁ ଆସିଲେଣି, ରଗିବେ, କହିବେ ମାନସିକ ପଇସାଟା ନା ତମେ ଏମିତି ଗୋଟେଇକି ନେଇଯାଉଛ। ନା ନା, ଫାଇନାଲି 2 ଟଙ୍କା ଲାଗିକି ଆସିବ ବୋଧେ।
2 ଟଙ୍କାଟା ହେଇଛି।
ଟଙ୍କିଟା ବି?
ଟଙ୍କିଟା, 2 ଟଙ୍କାଟା ବି ଜଳ ଜଳ ଦେଖାଯାଉଛି।
ଚାଲ, ଆମେ ପଇସାଟା ଗଣିବା କେତେ କଣ ହେଇଛି। ଚାଲ ଚାଲ, ଆମ ଲୋକ ଆସିଲେଣି ଗାଧେଇବାକୁ ନା ଗେରେ ଗେରେ ହେବେ। ଚାଲ।
ଏଠି 2 ଟଙ୍କା, 2 ଟଙ୍କା, 2 ଟଙ୍କା, 4 ଟଙ୍କା, 4 ଟଙ୍କା, 2 ଟଙ୍କା, 6 ଟଙ୍କା, 6 ଟଙ୍କା, 2 ଟଙ୍କା, 8 ଟଙ୍କା, 8 2 10, 10 2 12, 12 3 14, 15 16, 17, 18 19, 20 21, 22, 23 24। ଏବେ ଜଙ୍କ ହେଇଛି 2 ଟଙ୍କାଟା। 26, 26 26 ଟଙ୍କା, 26 ଟଙ୍କା ଆଜି। କାରଣ ପିଲା ସବୁ ଯାକ ନେଇଯାଇଛନ୍ତି ଆମ ଗାଁ ପିଲା।
ଇଏ କଣ ଚଳୁନି ବୋଲି ପକେଇ ଦେଇଛନ୍ତି ନା କଣ?
ନା ନା, କାହାର ଦେଖାଡେ ବୁଢା ବୁଢୀ ଆଇଲେ ଗାଧେଇବାକୁ, କାହା ଅଣ୍ଟାରେ ଟଙ୍କା 2 ଟଙ୍କାଟା ଥିବ, ଗଳି ପଡିଥିବ ଗାଧେଇଲା ବେଳକୁ।
ଇଏ ଭାଇ ସବୁ ଗାଧଉଛନ୍ତି, ଆଙ୍କ ପେଟରୁ
ଭାଇ, ତମ ଅଣ୍ଟାରେ କେବେ ପଇସା ଖସିନି ଗାଡିଆରେ?
ହଁ, ଖସିଛି।
ଖସିଛି।
20 ଟଙ୍କା ଥିଲା, ଗଳିଛି କଏନଟେ।
20 ଟଙ୍କା କଏନଟେ ଗଳିଛି।
ସୁନା ମୁଦି ଫୁଦି କଣ ଗଳିଛି?
ନାଇଁ, ସେ ସବୁ ଗଳିନି, ମୁଁ ପିନ୍ଧିନି ଆଉ।
ସେରା ପିନ୍ଧିନ, ନହେଲେ ଥିଲେ ଗଳି ପଡିଥାନ୍ତା।
ହଁ, ମୁଁ ଥୋଇ ଦେଇଛି।
ଥିଲେ ଗଳି ପଡିଥାନ୍ତା। ହଉ ଚାଲ, 26 ଟଙ୍କା ହେଇଗଲା। ଏଇନା ବାସ, ଏଇନା ଦୋକାନ।
ବାସନ ଦୋକାନ ତେର ବରା ହଉନି।
ବରା ହଉନି, ଚାଲ। ସମାପ୍ତ।